କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଏକ ସପ୍ତାହ ଧରି ପଶି ଆସିଥିବା 17 ଦଳିଆ ହାତୀପଲ ଗତ ରାତିରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ବାଲିପୋଷି ମୁଣ୍ଡାସାହିରେ 3ଟି ଘର ଭାଙ୍ଗିଥିବା ବେଳେ କାଶୀପାଳ ଗାଁରେ ଗୋଟିଏ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଥିବା ଜଣାପଡ଼ିଛି। ସେହିପରି ହାତୀପଲ ମଇଦି ପ୍ରାଥମିକ ବିଦ୍ୟାଳୟର ପାଚେରୀ ଭାଙ୍ଗି ଦେଇଛନ୍ତି। ବିଦ୍ୟାଳୟର ଝରକା ଭାଙ୍ଗି ସ୍କୁଲ ଭିତରୁ ମଧ୍ୟାହ୍ନ ଭୋଜନ ଚାଉଳ ଖାଇଥିବା ଜଣାପଡ଼ିଛି। ହାତୀପଲ ରାତିରେ ଭାଗ ଭାଗ ହୋଇ ଆଖପାଖ ଅଞ୍ଚଳରେ ଉତ୍ପାତ ଚଳାଇଥିବା ବେଳେ ହାତୀକୁ ନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ବନ ବିଭାଗ ହାତୀ ସମ୍ପର୍କରେ ସୂଚନା ଲୋକଙ୍କୁ ଦେଉନଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ରହିଛି। ହାତୀପଲ ଆଜି ସକାଳେ ସିଲିପୁଞ୍ଜି ଜଙ୍ଗଲକୁ ଚାଲି ଯାଇଛନ୍ତି।
କାଶପାଳ ଗାଁ, ମୋ ନାଁ ହେଉଛି ବିନୋଦ ନାୟକ। ଆଉ ଯେଉଁ ଆମେ କହୁଥିଲୁ କି କ'ଣ ପାଇଁ ହାତୀ ଆସିଥିଲେ ତ ଫରେଷ୍ଟ ବାଲା କିଛି ଜଣେଇଲେ ନାହିଁ। ଆମେ ଖାଇ ପିଇ କରି ଶୋଇଲା ବେଳକୁ ଆସିକରି ହାତୀ ଚାରିଆଡ଼େ ଘର ଭାଙ୍ଗିଦେଲା। ତ ଆମେ ଯେମିତି ହେଲେ ବି ଟିକେ ସାହସ ନେଇକରି ବଞ୍ଚିମୁ କେମିତି ବୋଲି ଆମେ ଘରୁ ବାହାରିଛୁ, ଦୌଡ଼ି କରି ପଳେଇଗଲୁ। ତିନି ମା ଛୁଆ ଥିନୁ।
ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, IYA news.